This video is powered by Cover World.
ପଶ୍ଚିମାଞ୍ଚଳ ଏକତା ମଞ୍ଚ ଝାରସୁଗୁଡ଼ା ଶାଖା ପକ୍ଷରୁ ସରବାହାଲଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। 2019 ମସିହାରୁ ପ୍ରତ୍ୟେକ ବର୍ଷ ଅଗଷ୍ଟ 1 ତାରିଖରେ ଝାରସୁଗୁଡ଼ାରେ ସମ୍ବଲପୁରୀ ଦିନ ପାଳନ କରାଯାଉଛି। ତେବେ ସମ୍ବଲପୁରୀ ଦିନ ପାଳନ କରିବାର କାରଣ ହେଉଛି ଗୁରୁ ସତ୍ୟନାରାୟଣ ବହିଦାର, ଯିଏକି ସମ୍ବଲପୁରୀର ଜନକ। ସେ ସମ୍ବଲପୁରୀକୁ ଘରେ ଘରେ ପ୍ରଚାର ପ୍ରସାର କରିଥିଲେ ଏବଂ ବର୍ତ୍ତମାନ ସମୟରେ ତାହା ବନ୍ଦ ହୋଇଯାଇଥିଲା। ତାହା ପୁଣି ପ୍ରଚାର ପ୍ରସାର ପାଇଁ ପ୍ରତ୍ୟେକ ବର୍ଷ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମ ଜୟନ୍ତୀ ଅବସରରେ ସମ୍ବଲପୁରୀ ଦିନ ପାଳନ କରାଯାଉଛି। ତେବେ ଆଗାମୀ ଅଗଷ୍ଟ 1 ତାରିଖରେ ସମ୍ବଲପୁରୀ ଦିନ ପାଳନ ପାଇଁ ସରବାହାଲଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଝାରସୁଗୁଡ଼ା ଶାଖାର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିବା ବେଳେ ଚଳିତ ବର୍ଷ ସମ୍ବଲପୁରୀ ଦିନକୁ କିଭଳି ଭାବରେ ପାଳନ କରାଯିବ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା।
ଆମର ସମ୍ବଲପୁରୀ ଦିନ ଯେନ୍ଟା ଆମେ ପାଳନ କରୁଛୁ ଅଗଷ୍ଟ 1, ଅଗଷ୍ଟ 1କେ ପ୍ରତିବର୍ଷ ସମ୍ବଲପୁରୀ ଦିନ ଏଥିର୍ଲାଗି ପାଳନ କରାଯାଏସି ଯେ ଗୁରୁ ସତ୍ୟନାରାୟଣ ବହିଦାର, ଯିଏକି ସମ୍ବଲପୁରୀର ଜନକ, ସମ୍ବଲପୁରୀକେ ସେ ଘରେ ଘରେ ପ୍ରଚାର ପ୍ରସାର କରିଥିଲେ। ସେଟା ତାଙ୍କର ସବୁ ଜିନିଷଟା ତାଙ୍କର ପ୍ରଚାର ପ୍ରସାରଟା ଯେନ୍ ଅଟକି ଯାଉଥିଲା, ତାର୍ ଲାଗି ବୋଲିକି ସମ୍ବଲପୁରୀ ଦିନକେ ଆମେ ପାଳନ କରୁଛୁ ଅଗଷ୍ଟ 1 ତାରିଖ ଦିନ, ଯେନ୍ଟାକି ଆମର ଭାଷା, ସଂସ୍କୃତି, ପରମ୍ପରାକେ ଆଗକେ ନେବାର୍ ଲାଗି ଝାରସୁଗୁଡ଼ାରେ 2019 ମସିହାରୁ ପ୍ରତିବର୍ଷ ଧୁମଧାମରେ ପାଳନ ହେଇଯାଉଛେ। ଏ ବର୍ଷ ବି ଆହୁରି ବେଶୀ କେନ୍ତା ଧୁମଧାମରେ, କେନ୍ତା ଆକର୍ଷଣୀୟ ହେବା, ତାର ଗୋଟେ ପ୍ରସ୍ତୁତି ବୈଠକ ଆଜି ପହିଲା ପ୍ରସ୍ତୁତି ବୈଠକ ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚ ଝାରସୁଗୁଡ଼ା କମିଟି ତରଫରୁ ବସା ହେଇଥିଲା। ବିଭିନ୍ନ ଦିଗ ପ୍ରତି ଆଜି ଆଲୋଚନା ହେଲା। ଯେହେତୁ ପହିଲା ବୈଠକ ତ କାକେ ଗେଷ୍ଟ ଡକାଯିବା, କେନ୍ତା କଳାକାର ଆଇବେ, କାଣା ବଜେଟ୍ ହେବା, ଏସବୁ ବିଷୟ ନେଇକରି ଆଜି ଆଲୋଚନା ହେଲା। ଫେର୍ ଆଗାମୀ ଆମର ଫେର୍ ରଜନୀ ପର୍ଯ୍ୟାୟକ୍ରମେ ମିଟିଂ ଗୋଟେ ପରେ ଗୋଟେ ହେବା। ତାର ବାଦ ଏଥର କେନ୍ତା କରି ଆମେ ବହୁତ ଭଲ କରି ଆକର୍ଷଣୀୟ କରିପାରମୁ, ତାର ଲାଗି ଚେଷ୍ଟା କରମୁ। ଆଉ ଯେନ୍ତା ଆମର ସମ୍ବଲପୁରୀ ଭାଷା, ସଂସ୍କୃତି, ପରମ୍ପରାଟା ବିଶ୍ୱ ଦରବାରରେ ତ ନାମିତ ଅଛେ, ତାକେ ଆହୁରି କେନ୍ତା କରି ଆଗକେ ଯାଇପାରବା ଆଉ କେନ୍ତା ବଢ଼ି ପାରବା, ତାର ଲାଗି ପ୍ରୟାସ କରାଯିବା। ଏଇଟା ଗୋଟେ ଆମର ମାଧ୍ୟମ ହେ। ଅଗଷ୍ଟ 1 ସମ୍ବଲପୁରୀ ଦିନ, ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ଆମେ ସମ୍ବଲପୁରୀ ଦିନ ରୂପେ ପାଳନ କରୁଛୁ। ଆଉ ତାର ଆମର ଭାଷା, ସଂସ୍କୃତି, ସାହିତ୍ୟକେ, ପରମ୍ପରାକେ ଆଗକେ ନେବାର ଲାଗି ଏଟା ପ୍ରୟାସ ହେ।
ମା ସମଲେଇ। ଆଜି ହଉଛେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ଆଜି ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା ଆମର ସରଭାଲନେ, ଯେନ୍ଟାକି ପଶ୍ଚିମାଞ୍ଚଳ ଗୋଟେ ପ୍ରୋଗ୍ରାମ, ବହୁତ ବିରାଟ ପ୍ରୋଗ୍ରାମ, ବର୍ଷକୁ ବର୍ଷ ତାର ଆନୁଆଲ ଫଙ୍କସନ୍ ବୋଲେ ବି ଅତ୍ୟୁକ୍ତି ନାଇଁ ହୁଏ, ଯେନ୍ଟାକି ସମ୍ବଲପୁରୀ ଦିନ, ଯେନ୍ଟାକି ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ଆମେ ସମ୍ବଲପୁରୀ ଦିନ ହିସାବରେ ପାଳନ କରସୁଁ ମହାସମାରୋହରେ। ଆର୍ ଇନ ଆଜି ଯେନ୍ ହେଇଥିଲା ମିଟିଂରେ ସବୁ ଆମେ କେନ୍ତା ହିସାବରେ ହେବା, କାହା କାହା ଗେଷ୍ଟ ଡକାଯିବା ଆଉ କେନ୍ତା ହିସାବରେ କେନ୍ କେନ୍ ପ୍ରୋଗ୍ରାମ କରାଯିବା, ସ୍କୁଲରୁ ସ୍କୁଲ ସ୍ତରୀୟ, ଆପଣ ରାଜ୍ୟ ଆପଣଙ୍କର କଲେଜ ସ୍ତରୀୟ, ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରକାର ସାଂସ୍କୃତିକ ପ୍ରୋଗ୍ରାମ, ସାହିତ୍ୟ ପ୍ରୋଗ୍ରାମ, ତାର ସାଙ୍ଗେ ବହୁତ ଗୁଡ଼େ ପ୍ରୋଗ୍ରାମ କରବାର ଲାଗି ସେ ଭିତରେ ଆମେ ଆଜି ଆଲୋଚନା କରୁ।
मोबाइल के शॉप तो काफ़ी देखा होगा आपने, लेकिन हम आपको आज झारसुगड़ा में सिर्फ कवर्स की एक बेहतरीन शॉप दिखाने जा रहे हैं, जो कि खुला है झारसुगड़ा के मंगल बाजार में। यहाँ पे आपको सारे वैरायटीज, सारे डिज़ाइन के कवर मिल जाएंगे और प्राइस की अगर बात करें तो मात्र 50 रुपए से शुरुआत करते हुए 2000 रुपए तक के प्रीमियम कवर्स भी आपको यहाँ पे मिल जाएंगे। और जब बात हो मोबाइल को सेफ रखने की, तो हर ब्रांड्स के मोबाइल के लिए आपको बहुत से टेम्पर्ड ग्लासेस भी आपको यहाँ पे मिल जाएंगे। ऑनलाइन में बिकने वाले सारे डिज़ाइंस के कवर आपको यहाँ पे कम दामों में मिल जाएंगे। तो देर किस बात की, आज ही आए और अपने मोबाइल को अगर रखना हो सेफ तो कवर्स वर्ल्ड आके आज ही अपने मोबाइल के लिए बेहतरीन और किफ़ायती कवर्स यहाँ से लेके जाएं।